ଇଏ ହେଲେ ବାଙ୍କି ଡମ୍ପଡ଼ା ବ୍ଲକ କୁଶପଙ୍ଗୀ ପଞ୍ଚାୟତର ସରପଞ୍ଚ ପୁଷ୍ପଲତା ପରିଡ଼ା ଓ ତାଙ୍କ ସ୍ୱାମୀ ଅସିତ ଜେନା। ଇଏ ହେଉଛି ସରପଞ୍ଚଙ୍କ ଆଲିସାନ ବଙ୍ଗଳା। ଏପଟେ ମନରେଗା ଯୋଜନାର ଜବ୍ କାର୍ଡ ଉପରେ ନଜର ପକାନ୍ତୁ। ସରପଞ୍ଚଙ୍କ ସ୍ୱାମୀ ଅସିତ ଜେନାଙ୍କ ନାଁରେ ବି ଜବ୍ କାର୍ଡ ଅଛି। ସେହିପରି ସରପଞ୍ଚଙ୍କ ଶ୍ୱଶୁର ଜୟଦେବ ଜେନା, ଶାଶୁ ପୁଷ୍ପଲତା ଜେନା, ଦେଢ଼ଶୁର ସମ୍ବିତ ଜେନାଙ୍କର ବି ଜବ୍ କାର୍ଡ ଅଛି। ସରପଞ୍ଚଙ୍କ ପୁରା ପରିବାର ଜବ୍ କାର୍ଡଧାରୀ। ଶ୍ରମିକ ସାଜି କୁଶପଙ୍ଗୀ ପଞ୍ଚାୟତରେ ମନରେଗା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଲୁଟିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କୁଶପଙ୍ଗୀ ପଞ୍ଚାୟତର ନିସ୍ତିପୁର ଗାଁରେ ଥିବା ଶୀତଳ ଭଣ୍ଡାରଟି ନଷ୍ଟ ହୋଇଯିବା ପରେ ଏହି ପରିତ୍ୟକ୍ତ ଘରେ ଚାଲିଛି ଅସ୍ଥାୟୀ ଶିଶୁ ମନ୍ଦିର। ଏହାର ନିଜସ୍ୱ ଜାଗା ନାହିଁ, କିନ୍ତୁ ଶିଶୁ ମନ୍ଦିର ଖେଳ ପଡ଼ିଆର ଉନ୍ନତିକରଣ ଲାଗି 5 ଲକ୍ଷ ଟଙ୍କା ଏଷ୍ଟିମେଟ୍ କରି 1,78,000 ହଡ଼ପ କରାଯାଇଛି। ସେହିପରି କୁଶପଙ୍ଗୀ ଗାଁରେ ୟୁନାଇଟେଡ୍ ବିଦ୍ୟାପୀଠର ଉନ୍ନତି ନାଁରେ ଚଳୁ ହୋଇଛି 50,000 ଟଙ୍କା। ହେଲେ ଗ୍ରାମବାସୀଙ୍କ କହିବା ହେଲା, କୁଶପଙ୍ଗୀ ଗାଁରେ ୟୁନାଇଟେଡ୍ ବିଦ୍ୟାପୀଠ ବୋଲି କୌଣସି ସ୍କୁଲ ନାହିଁ।
ଆମର ୟୁପି ସ୍କୁଲ ପ୍ଲେ ଗ୍ରାଉଣ୍ଡ ଲେଖା ହେଇଛି, ସେଥିରେ ପଇସା ବିଲ୍ ହେଇଛି, ଗୋଟାଏ ଗାଣ୍ଡୁଆ ମାଟି ପଡ଼ିନି। ଆପଣ ଦେଖିଲେ କହିପାରିବେ, ଆଉ ବାହାର ଲୋକ ଯିଏ ବି ଯିବ କହିବ ସେଠି ପ୍ଲେ ଗ୍ରାଉଣ୍ଡ ନାହିଁ। ଆମର ୟୁନାଇଟେଡ଼ ବିଦ୍ୟାପୀଠ କେଉଁଠି ତ ନାହିଁ, ଆମେ ତ ଆଜି ପର୍ଯ୍ୟନ୍ତ ଶୁଣୁନୁ। ଆମ ମୋତେ ବି 70 ବର୍ଷ ହେଲାଣି, ମୁଁ ଜାଣିନି। ବିଲ୍ ତ ବହୁତ ବିଲ୍ ଉଠୁଛି ସେମିତି।
ଏଠି ଗୋଟେ ପାର୍କ ତିଆରି କରାଯାଇଛି, ଯେଉଁଟାକି ଶିଶୁ ଉଦ୍ୟାନ ପାର୍କ, ତା ନାଁରେ 10 ଲକ୍ଷ ଟଙ୍କା ହେଇଛି। ଏଠି ପାର୍କର କୌଣସି କାଗଜ, ପାର୍କର କୌଣସି ଜିନିଷ ଏଠି ନାହିଁ। ଆଉ ଗୋଟେ ହେଇଛି ପୋଖରୀ ଖନନ ହେଇଛି। ଆଉ ଗୋଟେ କାର୍ଯ୍ୟ ହେଇଛି ରୁରାଲ ପାର୍କ ନିସ୍ତିପୁର ଗୋଟେ ହେଇଛି, ଏଇଠି ମଧ୍ୟ ହେଇଛି। ସବୁ ଯାକ ଏଇଠି ହେଇଛି ଏବଂ ଶିଶୁ ମନ୍ଦିର କାର୍ଯ୍ୟକ୍ରମ ମଧ୍ୟ, ଶିଶୁ ମନ୍ଦିର ଯେଉଁ ପ୍ରୋଜେକ୍ଟ ମଧ୍ୟ ହେଇଛି, ଏଇଠି ମଧ୍ୟ ହେଇଛି। ଏ ଗୋଟାଏ ଜାଗାକୁ ଲକ୍ଷ୍ୟ କରି ତିନି ତିନିଟା କାର୍ଯ୍ୟକ୍ରମ, ତିନି ତିନିଟାର ପଇସା ଏମାନେ ହରିଲୁଟ୍ କରିଛନ୍ତି ଏବଂ ଆତ୍ମସାତ କରି ଖାଇଛନ୍ତି। ହରିଲୁଟ୍ ଏଠି କରିଛନ୍ତି ପଞ୍ଚାୟତର ଯିଏ ମୁଖ୍ୟ ଅଛନ୍ତି, ସେ ହରିଲୁଟ୍ କରିଛନ୍ତି। ପଞ୍ଚାୟତ ଏଠି ମୁଖ୍ୟ ଅଛନ୍ତି ସରପଞ୍ଚ, ହଁ, ସେ ହରିଲୁଟ୍ କରିଛନ୍ତି।
ଏତିକିରେ ସରିନି ଦୁର୍ନୀତି। କୁଶପଙ୍ଗୀ ପଞ୍ଚାୟତର ନିସ୍ତିପୁର ଗାଁରେ ରୁରାଲ ପାର୍କର ଉନ୍ନତି ପାଇଁ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିଲେ ମଧ୍ୟ କିଛି କାମ ନ କରି 9,99,236 ଟଙ୍କା ମିଳିମିଶି ଖାଇଯାଇଛନ୍ତି ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ। ସେହିପରି କୁଶପଙ୍ଗୀ ଗାଁରେ ରୁରାଲ ପାର୍କ ପାଇଁ 20 ଲକ୍ଷ ଟଙ୍କାର ଅଟକଳ ହୋଇଥିଲା। କାମ 20% ସରିନଥିବା ବେଳେ ଚଞ୍ଚକତା କରି ଦୁଇଟି ଫେଜ୍ରେ 17,05,000 ଟଙ୍କା ଚଳୁ ହୋଇଛି। ରାଜୀବନଗର ଗାଁରେ ବ୍ରାହ୍ମଣୀଗାଡ଼ିଆ ପୋଖରୀ ଖୋଳା ପାଇଁ 5 ଲକ୍ଷ ଟଙ୍କାର ଅନୁଦାନ ଆସିଥିଲା। ସରକାରୀ ଟଙ୍କାରେ ଆଦୌ ପୋଖରୀ ଖୋଳାଯାଇନଥିବା ବେଳେ ଗ୍ରାମବାସୀମାନେ ନିଜେ ଖୋଳିଥିଲେ। ତାକୁ କାଗଜପତ୍ରରେ 2190 ଦିନର ଶ୍ରମ ଦିବସ ଦର୍ଶାଇ 4,96,470 ଟଙ୍କା ବିଲ୍ ଉଠାଇ ନିଆଯାଇଥିବା ତଥ୍ୟ ସାମ୍ନାକୁ ଆସିଛି। ସେହିପରି ରାଜୀବନଗର ସ୍କୁଲଠାରୁ କୁକୁଡ଼ାଡିମ୍ବ ପୋଖରୀ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ 3 ଲକ୍ଷରୁ 2,95,500 ଟଙ୍କା ବିଲ୍ ଉଠିଛି। କିନ୍ତୁ ସତକଥା ହେଲା, ରାଜୀବନଗର ଗାଁରେ କୁକୁଡ଼ାଡିମ୍ବ ନାଁରେ କୌଣସି ପୋଖରୀ ହିଁ ନାହିଁ।
ଆଜ୍ଞା, ଆମର ତ କୁକୁଡ଼ା ଡିମ୍ବ ପୋଖରୀ ନାହିଁ। ସେଇ ବିଲ୍ କି ତିନି ତିନି ଥରକର ବିଲ୍ କରିକି ସେମାନେ ନେଇଛନ୍ତି। ଆଉ କ'ଣ ଶ୍ରମିକମାନେ ଆମେ ତ କାମ ପାଇଟି ପାଇଲୁ ନାହିଁ, ସେଥିଯୋଗୁଁ ଆମେ ତ ଅଭିଯୋଗ କରିଛୁ। ଆଉ ଆଜ୍ଞା, ଆମର ସରପଞ୍ଚ ତ ସେ କାମ କରିକି ସବୁ କରିଛି। ଆଉ କ'ଣ ଅଭିଯୋଗ ଆମେ ଗାଁ ବାଲା କାହାକୁ କରିବୁ? ଆଉ ଅଭିଯୋଗ ଆମେ ତ କିଛି ଜାଣିପାରିଲୁନୁ, ଆଉ ଏଇସବୁ ଅଭିଯୋଗ କାହାକୁ କରିବୁ? ସାମିଲ ଥାଇପାରେ ମୁଁ ହେଉଛି ସରପଞ୍ଚ ଅଛନ୍ତି ଆଉ ୱାର୍ଡ଼ ମେମ୍ବର ଅଛନ୍ତି। ହଁ, ତାଙ୍କୁ ଦଣ୍ଡ ସେମାନେ କେମିତି ଦିଆଯାଉ।
ମାଟି ମୌରମ ସବୁ ଯେଉଁ କାମରେ ଆଜ୍ଞା ଆମେ ପୋଖରୀ ଆଜ୍ଞା ଖୋଳିଲୁ, ଶ୍ରମିକମାନେ ଆମେ ଲୋକ ଯାଇକି ପୋଖରୀ ଖୋଳିଲୁ, କାମ କରିଲୁ ଆଜ୍ଞା। ସେଇ ମାଟି ମୌରମକୁ ଆଣିକି ରୋଡ଼ରେ ପକେଇଲେ। ରୋଡ଼ରେ ପକେଇକି ପରିମୁହୂର୍ତ୍ତରେ ଆମେ ଶୁଣିବାକୁ ପଛରେ ପାଇଲୁ ଯେ ଯେଉଁ ମାଟି ମୌରମ ରୋଡ଼ ପକେଇକି ଆମେ ପୋଖରୀକି ରୋଡ଼ ମାନେ ତିଆରି କରିଛୁ, ପରିମୁହୂର୍ତ୍ତରେ ପଛରେ ଶୁଣିବାକୁ ପାଇଲୁ ଯେ ସେଇ ରୋଡ଼କୁ ଫେରେ ଆଜ୍ଞା ବିଲ୍ କରାଯାଉଛି। ଆଜ୍ଞା, କିଏ ଏମିତି ବିଲ୍ କରୁଛି ବୋଲି ଆଜ୍ଞା ଆମେ ଏଥିରେ ତ ଏଇନା ଚାର୍ଜରେ ଅଛି ଆଜ୍ଞା ସରପଞ୍ଚ। ଆଉ ଆଜ୍ଞା ସରପଞ୍ଚ ବିଲ୍ ନ କରିକି ଆଉ ଅଲଗା ଲୋକ କିଏ କେଉଁମାନେ ବିଲ୍ କରିବେ କି, କରିବାକୁ ଯିବେ କି?
ବାଙ୍କି ଡମ୍ପଡ଼ା ବ୍ଲକର କୁଶପଙ୍ଗୀ ପଞ୍ଚାୟତରେ ସରପଞ୍ଚ ଓ ତାଙ୍କ ପରିବାରର ଦୁର୍ନୀତିର ଚେର ଏତେ ଲମ୍ବା ଯେ ଏହାର ତଦନ୍ତ ପାଇଁ ଗ୍ରାମବାସୀ ସୁଶାନ୍ତ ଜେନା ଲୋକାୟୁକ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସର 5 ଜଣିଆ ଟିମ୍ ଗ୍ରାଉଣ୍ଡ ଜିରୋରେ ଖୋଳତାଡ଼ ଚଳାଇଛି। ଫିତା ପକାଇ ମାପଚୁପ କରୁଛନ୍ତି ଅଧିକାରୀ।
ଆମେ ଲୋକାୟୁକ୍ତଙ୍କ ନିକଟରେ ଆବେଦନ କରିଥିଲୁ, ଯେଉଁଟାକି ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ କଟକ ଭିଜିଲାନ୍ସ ଟିମ୍ ଆଜି କୁଶପଙ୍ଗୀ ପଞ୍ଚାୟତର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମଜୀବୀ ଯୋଜନାରେ ବା ତଦନ୍ତ କରିବାକୁ ଏ ପଞ୍ଚାୟତରେ ଉପସ୍ଥିତ ଅଛନ୍ତି, ଯାହାକି ମୁଁ ଯେହେତୁ କମ୍ପ୍ଲେନାର ଥିଲି, ମୁଁ ସେ ଦୃଷ୍ଟିକୋଣରୁ ତାଙ୍କ ନିକଟରେ ଉପସ୍ଥିତ ଅଛି।
ବିଭିନ୍ନ ପ୍ରକଳ୍ପ ନାଁରେ ଟଙ୍କା ହଡ଼ପ ବାଦ ପଞ୍ଚାୟତକୁ ଆସୁଥିବା ବିଭିନ୍ନ ଉପକରଣର ଭେଣ୍ଡର ହେଉଛନ୍ତି ସରପଞ୍ଚଙ୍କ ସ୍ୱାମୀ ଅସିତ ଜେନା। ସେ ପଞ୍ଚାୟତକୁ ବିଭିନ୍ନ ସାମଗ୍ରୀ ଯୋଗାଇଥାନ୍ତି ବୋଲି ଦସ୍ତାବିଜ କହୁଛି। ଏ ବାବଦରେ ମଧ୍ୟ ବ୍ୟାପକ ଟଙ୍କା ବାଟମାରଣା ହେଉଥିବା ଅଭିଯୋଗ।
ନାଇଁ, ତାର ଇନକ୍ୱାରି ରିପୋର୍ଟ ୱେଟ୍ କରିବା। ଯେମିତି ସେ ଇନକ୍ୱାରି ରିପୋର୍ଟରେ ଯାହା ଆସିବ ଫାଇଣ୍ଡିଙ୍ଗ ଉପରେ ଆମେ ତାକୁ କରିବା।
ପ୍ରିଲିମିନାରୀ ରିପୋର୍ଟ ସାର୍ କ'ଣ କହୁଛି?
ପ୍ରିଲିମିନାରୀ ରିପୋର୍ଟ ଯାହା ଆସିଥିଲା ଆମର, ଯେଉଁଟା ସ୍ପେସିଫିକାଲି ଯେଉଁଟା କହିଥିଲା ଆପଣଙ୍କର ଯେଉଁ ରାସନ କାର୍ଡ଼ ବାବଦ କି ଜାଣିଛନ୍ତି ରାସନ କାର୍ଡ଼ର ଏଇ ଯେଉଁ ରାସନ କାର୍ଡ଼ କହୁଛି GRS card, ଯେଉଁଟା ଆମର ଏମ୍ପ୍ଲୟମେଣ୍ଟ କାର୍ଡ଼ଟା, ତାର ଉପରେ ଟିକେ ଆନୋମାଲି ଅଛି, ସେ ଭିତରେ ନେଇଛନ୍ତି ଏଥିକାଲି। କେଉଁଥିରେ ରିପୋର୍ଟ ଆସିଲେ କରିବା ନା, ରିପୋର୍ଟଟା ଆସିଯାଉ ତାପରେ କରିବା ହେଲା।
ଦୁର୍ନୀତିର ତଦନ୍ତ କରିବା ପରେ ଲୋକାୟୁକ୍ତଙ୍କୁ ରିପୋର୍ଟ ଦେବ ଭିଜିଲାନ୍ସ।
ଡମ୍ପଡ଼ା ବ୍ଲକର କୁଷ୍ପଙ୍ଗୀ ପଞ୍ଚାୟତରେ ଯେଉଁଭଳି ଭାବରେ ମନରେଗା ଯୋଜନାରେ ମହା ଦୁର୍ନୀତି ହେଇଛି, ଏବେ ଦୁର୍ନୀତିର ପେଡ଼ି ଖୋଲିବା ପାଇଁ ଭିଜିଲାନ୍ସ କରୁଛି ଖୋଳତାଡ଼। ତେବେ ଲୋକଙ୍କର ଯେଉଁଭଳି ଭାବରେ ସରପଞ୍ଚଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ତେବେ ଆମେ ସରପଞ୍ଚଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, ତେବେ ସରପଞ୍ଚଙ୍କ ସହିତ ଯୋଗାଯୋଗ ହୋଇପାରିନାହିଁ। ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।